ନମସ୍କାର। ଏହି ଭିଡ଼ିଓଟିରେ ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଶିଶୁ ଦିବସ ଉପଲକ୍ଷେ ଏକ ସୁନ୍ଦର ଭାଷଣଟିଏ କହିବା। ବରେଣ୍ୟ ସଭାପତି ମହୋଦୟ, ସମ୍ମାନନୀୟ ପ୍ରଧାନାଚାର୍ଯ୍ୟ, ମୋର ସହକର୍ମୀ ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦ, ଉପସ୍ଥିତ ସଜ୍ଜନମଣ୍ଡଳୀ ତଥା ମୋର ଅତି ଆଦରର ଛାତ୍ରଛାତ୍ରୀଗଣ, ପବିତ୍ର ଶିଶୁ ଦିବସ ଉପଲକ୍ଷେ ଆୟୋଜିତ ଆଜିର ଏହି ମହା ଉତ୍ସବକୁ ସମସ୍ତଙ୍କୁ ସାଦର ସ୍ୱାଗତ। ଏ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ଶିଶୁ ଦିବସ ଅବସରରେ ମୋର ଅସରନ୍ତି ଶୁଭେଚ୍ଛା ଓ ହାର୍ଦ୍ଦିକ ଶୁଭକାମନା। ଏହିପରି ଏକ ଶୁଭ ଅବସରରେ ପ୍ରଧାନ ଶିକ୍ଷକ ମହୋଦୟ ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରିବାର ସୁଯୋଗ ପ୍ରଦାନ କରିଥିବାରୁ ମୁଁ ତାଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଅଛି। ପିଲାଏ, ସତରେ ଆଜି ହେଉଛି ତୁମ ପାଇଁ ଏକ ଗୌରବମୟ ଦିବସ। କ'ଣ ପାଇଁ ଆଜିର ଏ ଦିବସର ସୃଷ୍ଟି କରାଯାଇଛି, ଏ ସମ୍ବନ୍ଧରେ ତୁମେ ସମସ୍ତେ ଊଣା ଅଧିକେ ଜାଣିଛ। କାରଣ ଆଜି ହେଉଛି ଏ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ତଥା ଜଣେ ସୁବିଖ୍ୟାତ ଶିଶୁପ୍ରେମୀ ପଣ୍ଡିତ ଜବାହରଲାଲଙ୍କ ପବିତ୍ର ଜନ୍ମଦିବସ। ତାଙ୍କ ହୃଦୟରେ ରହିଥିବା ଅଗାଧ ଶିଶୁପ୍ରେମର ଉଚ୍ଛ୍ୱସିତ ଭାବାବେଗ ନିଦର୍ଶନ ସ୍ୱରୂପ ଆଜିର ଦିନକୁ ଶିଶୁ ଦିବସ ରୂପେ ପାଳନ କରାଯାଉଛି। ଏହି ପ୍ରଖ୍ୟାତ ଜନନାୟକ ତଥା ସୁବିଖ୍ୟାତ ସ୍ୱାଧୀନଚେତା ମହାମନୀଷୀ ନେହେରୁଙ୍କ ଗୌରବମୟ ଜୀବନ କାହାଣୀ ଉପରେ ତୁମେମାନେ ପ୍ରାୟତଃ ଜାଣିଛ। ଏଣୁ ୟା ଉପରେ ମୁଁ ଅଧିକ କିଛି କହିବାକୁ ଯାଉନି। ସେ ସବୁବେଳେ ଏ ଦେଶ ଓ ଜାତିର ନମସ୍ୟ ଅଟନ୍ତି, ଏମିତି ରହିଥିବେ। ପିଲାଏ, ନେହେରୁ ସବୁବେଳେ କହୁଥିଲେ, ଶିଶୁ ହସିଲେ ଦେଶ ହସିବ। ତାଙ୍କ ଏ ବାଣୀରେ ରହିଛି ଚରମ ସତ୍ୟତା। ତମେମାନେ ହେଉଛ ଏ ଦେଶର ଭବିଷ୍ୟତ। ତମେ ହେଉଛ ଏ ଦେଶର ମେରୁଦଣ୍ଡ। ତମ ଉପରେ ନିର୍ଭର କରେ ଏ ଦେଶର ଭଲ ଆଉ ମନ୍ଦ, ଏ ଦେଶର ସୁଖ ଓ ସମୃଦ୍ଧି। ଏଣୁ ତମମାନଙ୍କ ପାଇଁ ଏ ସତ୍ୟତାକୁ ଉପଲବ୍ଧି କରିବାର ଯଥେଷ୍ଟ ଆବଶ୍ୟକତା ରହିଛି। ତୁମେମାନେ ଦେଶରୁ କ'ଣ ପାଇଲ, ଏହା ଯେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି ଗୁରୁତ୍ୱପୂର୍ଣ୍ଣ ହେଲା ତମେ ଦେଶକୁ କ'ଣ ଦେଇପାରିବ। ଦେଶ ପାଇଁ ତମର ଗୋଟେ ସ୍ୱତନ୍ତ୍ର ଅବଦାନ ରହିଛି। ଏହାକୁ ବୁଝିପାରିଲେ ତାହା କେବଳ ତୁମ ପାଇଁ ନୁହେଁ, ବରଂ ଏ ଦେଶ ପାଇଁ ବି ମଙ୍ଗଳକର ଅଟେ। ଏଣୁ ଏହି ପରିପ୍ରେକ୍ଷୀରେ କିଛି ସୂଚନା ଓ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ତୁମକୁ ପ୍ରଦାନ କରିବି, ଯାହାକୁ ତୁମେ କାର୍ଯ୍ୟରେ ଲଗାଇ ପାରିଲେ ତୁମେମାନେ ଖୁବ୍ ଆଗକୁ ବଢ଼ିପାରିବ, ଏଥିରେ ସନ୍ଦେହ ନାହିଁ। ପିଲାଏ, ସତ୍ୟ ଓ ଅହିଂସା ମଣିଷ ପାଇଁ ଦୁଇଟି ଗୌରବମୟ ଅଳଙ୍କାର। ଏହାକୁ ଆପଣେଇ ପାରିଲେ ମଣିଷର ଜୀବନ କେବଳ ସରସ ସୁନ୍ଦର ହୁଏ ନାହିଁ, ବରଂ ଏହା ମଣିଷ ପାଇଁ ସୁଖ୍ୟାତି ଅର୍ଜନରେ ସାହାଯ୍ୟ କରେ। ତମେ ଜାଣିଥିବ, ଜାତିର ଜନକ ଗାନ୍ଧିଜୀ ଦେଶ ପାଇଁ ସ୍ୱାଧୀନତା ଆଣିବାକୁ ଏହାକୁ ଅସ୍ତ୍ର ରୂପେ ଉପଯୋଗ କରିଥିଲେ। ସେ କହୁଥିଲେ, ଆମର ଉଦ୍ଦେଶ୍ୟ ନ୍ୟାୟୋଚିତ ଥିଲେ ଏବଂ ଆମେ ସତ୍ୟକୁ ଜଗି ରହିଲେ ଡେରିରେ ହେଉ ପଛେ ଆମର ଲକ୍ଷ୍ୟପ୍ରାପ୍ତି ସୁନିଶ୍ଚିତ। ସତରେ ଏହା ହିଁ ହେଲା। ଶେଷରେ ଗାନ୍ଧୀ ଓ ହଜାର ହଜାର ଦେଶପ୍ରେମୀଙ୍କ ଉଦ୍ୟମ ଦେଶ ପାଇଁ ଆଣିଲା ସ୍ୱାଧୀନତା। ସତ୍ୟ ଓ ଅହିଂସାର ପରମ ପୂଜାରୀ ଗାନ୍ଧିଜୀ ଜାତିର ଜନକ ହେବାର ସୁଖ୍ୟାତି ଲାଭ କଲେ। ପିଲାଏ, ପ୍ରତ୍ୟେକ ମଣିଷର ଗୋଟେ ସ୍ୱପ୍ନ ଥାଏ, ଆଉ ତାକୁ ପୂରା କରିବାକୁ ଦରକାର ଯଥେଷ୍ଟ ପରିଶ୍ରମ। ପରିଶ୍ରମ କାତର ମଣିଷ କେବେ ବି ସଫଳତା ପାଇପାରେ ନା। ଛାତ୍ର ଜୀବନ ଯେତିକି ସୁଖମୟ, ସେତିକି ସଂଘର୍ଷପୂର୍ଣ୍ଣ। ଲକ୍ଷ୍ୟ ହାସଲ ନିମିତ୍ତ ପ୍ରତ୍ୟେକ ମୁହୂର୍ତ୍ତର ସୁବିନିଯୋଗ କରିବା ଜରୁରୀ। ତୁମେମାନେ ପିମ୍ପୁଡ଼ି ଓ ଝିଣ୍ଟିକା କାହାଣୀ ଅବଶ୍ୟ ଶୁଣିଥିବ। କେବଳ ହସି ଖେଳି ସମୟ ବିତାଉଥିବା ମଣିଷର ଦୁଃଖ ଭୋଗ ହିଁ ସାର ହୁଏ। ମନେ ରଖ, ପରିଶ୍ରମ ହିଁ ସଫଳତାର ଚାବିକାଠି। ପିଲାଏ, ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ କହିଛନ୍ତି, "Man is a social animal. He who lives without society is either a beast or a god." ସମାଜକୁ ନେଇ ଜୀବନ। କେବଳ ବ୍ୟକ୍ତିଗତ ସୁଖ ସମୃଦ୍ଧି ଆମର କାମ୍ୟ ହେବା ଅନୁଚିତ। ସାମୂହିକ ସ୍ୱାର୍ଥ ପାଇଁ ବେଳେବେଳେ ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେବାକୁ ପଡ଼େ। ଏହା ଆମେ ମନେ ରଖିବା ଉଚିତ। ପିଲାଏ, ସରଳ ଓ ନିଷ୍କପଟ ଜୀବନଚର୍ଯ୍ୟା ଓ ଅନାବିଳ ଗୁରୁଭକ୍ତି ଜଣେ ଛାତ୍ର ପାଇଁ ଦୁଇଟି ମୁଖ୍ୟ ଜିନିଷ। ଜଣେ ଛାତ୍ର ଯଥାସମ୍ଭବ ସରଳ ଓ ନିଷ୍କପଟ ଜୀବନଯାପନ କରିବା ଉଚିତ। ବାହ୍ୟ ଆଡ଼ମ୍ବରରୁ ମୁକ୍ତ ପରିବେଶ ଛାତ୍ରର ଏକାଗ୍ରତା ବଢ଼ାଇ ସଫଳତାର ହାରକୁ ଦ୍ୱିଗୁଣିତ କରିଥାଏ। ଠିକ୍ ସେପରି ଛାତ୍ର ପାଇଁ ଆଉ ଏକ ବଡ଼ କଥା ହେଲା ଗୁରୁଭକ୍ତି। ଏଠାରେ ବିଦ୍ୟାଳୟରେ ନିୟୋଜିତ ଶିକ୍ଷକ ଓ ଶିକ୍ଷୟିତ୍ରୀ କେବଳ ଗୁରୁ ପଦବାଚ୍ୟ ନୁହନ୍ତି। ଯେଉଁମାନେ ଆମଠୁ ବୟସରେ ବଡ଼ ଆଉ ଅନୁଭୂତି ସମ୍ପନ୍ନ, ଏପରିକି ବୟସରେ କନିଷ୍ଠ ହେଲେ ବି ଯାହାଙ୍କ ଦିଗ୍ଦର୍ଶନ ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେ ବି ଆମର ଗୁରୁ ଓ ଆମଠାରୁ ସମ୍ମାନ ପାଇବାର ଯୋଗ୍ୟ ଅଟନ୍ତି। ସେଇମାନଙ୍କୁ ଆମେ ଯଥୋଚିତ ଭକ୍ତି ପ୍ରଦର୍ଶନ କରିପାରିଲେ ଆମେ ତାଙ୍କ ଶୁଭାଶିଷ ପାଇବାକୁ ସକ୍ଷମ ହୋଇପାରିବା।
ପିଲାଏ, ଏମିତିରେ ତ ଆମକୁ ବହୁତ କିଛି ଜାଣିବାକୁ ଅଛି, ଶିଖିବାକୁ ଅଛି। ସୀମିତ ସମୟ ଭିତରେ ସେସବୁ ବଖାଣିବା ଅସମ୍ଭବ। ତଥାପି ଏଇ ଛୋଟ ଛୋଟ କଥା ସବୁକୁ ମାନି ଚଳିଲେ ତାହା ଆମ ପାଇଁ ଯେତିକି ମଙ୍ଗଳକର ଓ ସମପରିମାଣରେ ମଙ୍ଗଳମୟ ଏ ଦେଶ ପାଇଁ, ଏ ସମାଜ ଓ ଏ ଜାତି ପାଇଁ ମଧ୍ୟ, ଏଥିରେ ସନ୍ଦେହ ନାହିଁ। ପରିଶେଷରେ ଯେଉଁ ମହାମନୀଷୀଙ୍କ ପବିତ୍ର ସ୍ମୃତିରେ ଆଜିର ଏ ଦିବସର ସୃଷ୍ଟି, ସେଇ ପରମ ପୁରୁଷଙ୍କ ଉଦ୍ଦେଶ୍ୟରେ ଗୋଟିଏ ସୁନ୍ଦର ଉକ୍ତି ମୁଁ ଉପସ୍ଥାପିତ କରିବାକୁ ଚାହିଁବି। ଧନ୍ୟ ଧନ୍ୟ ତୁମେ ଧନ୍ୟ ଜବାହର, ଧନ୍ୟ ତବ ଶିଶୁ ପ୍ରୀତି ପାରାବାର। ସେ ଯେ ଜଗତେ ଅତୁଳନୀୟ, ଏ ଦେଶରେ କୋଟି କୋଟି ଶିଶୁ ହୃଦେ ରହିଅଛ, ରହିଥିବ ଅପ୍ରମାଦେ, ଏଥି ତିଳେ ହେଁ ନାହିଁ ସଂଶୟ। ଜବାହରଲାଲଙ୍କ ମହାନ ନୀତି ଓ ଆଦର୍ଶ ଆଜି ପ୍ରତ୍ୟେକ ଶିଶୁଙ୍କ ପ୍ରାଣକୁ ଉଦ୍ବୁଦ୍ଧ କରୁ, ଏକ ଅପୂର୍ବ ଚେତନାରେ ସମସ୍ତଙ୍କୁ ଉଜ୍ଜୀବିତ କରି ରଖୁ, ଏତିକି କାମନା ସହ ମୋ ବକ୍ତବ୍ୟକୁ ମୁଁ ଏଇଠି ବିରାମ ଦେବାକୁ ଚାହିଁବି। ଜୟ ହିନ୍ଦ, ଜୟ ଭାରତ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିଦିଅନ୍ତୁ। ଚ୍ୟାନେଲ ଯଦି କେହି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।